50 ଦିନ ମଧ୍ୟରେ ଋଷକୁ ଯୁଦ୍ଧ ବନ୍ଦ କରିବାକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ବନ୍ଦ ନ କଲେ ଋଷ ଉପରେ 100% ଶୁଳ୍କ ଲଗାଇବେ ବୋଲି କହିଛନ୍ତି ଟ୍ରମ୍ପ। ଏହା ବ୍ୟତୀତ ୟୁକ୍ରେନକୁ ଅସ୍ତ୍ର ଯୋଗାଇବ ଆମେରିକା। ନାଟୋ ସହ ନୂଆ ଚୁକ୍ତି ଅନୁଯାୟୀ ୟୁକ୍ରେନକୁ ଆମେରିକା ଅସ୍ତ୍ରଶସ୍ତ୍ର ଓ ସାମରିକ ସହାୟତା ମଧ୍ୟ ପ୍ରଦାନ କରିବ, ଋଷକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ଋଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବହୁତ ଦିନ ଧରି ଚାଲିଛି ଏବଂ ଉଭୟ ପକ୍ଷରୁ କ୍ଷେପଣାସ୍ତ୍ର ଆକ୍ରମଣ ଖବର ବାରମ୍ବାର ଆସୁଛି। ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତିକୁ ଅନେକ ଥର ବନ୍ଦ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଏହା ସହିତ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଯୁଦ୍ଧ ବନ୍ଦ ନ କଲେ ଋଷ ଉପରେ ବଡ଼ ଶୁଳ୍କ ଲାଗୁ କରାଯିବ, ଯାହାର ସମୟସୀମା ଧାର୍ଯ୍ୟ କରାଯାଇଛି। ଯୁଦ୍ଧ ବିରାମ ପାଇଁ ଟ୍ରମ୍ପ 50 ଦିନର ସମୟ ଦେଇଛନ୍ତି। ଏହାରି ମଧ୍ୟରେ ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ କହିଛନ୍ତି ଯେ 50 ଦିନରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ନହେଲେ ଋଷ ଉପରେ 100% ଟାରିଫ ଲାଗୁ କରାଯିବ। ଅନ୍ୟପଟେ ଆମେରିକା ଏପର୍ଯ୍ୟନ୍ତ ପ୍ରାୟ 25ଟି ଦେଶ ପାଇଁ ନୂଆ ଶୁଳ୍କ ଘୋଷଣା କରିଛି। ସେ ଦେଶଗୁଡ଼ିକୁ ଟ୍ରମ୍ପ ଚିଠି ମଧ୍ୟ ଲେଖିଛନ୍ତି, ଯେଉଁଥିରେ ଶୁଳ୍କ ଲାଗିଥିବା କାରଣକୁ ଦର୍ଶାଯାଇଛି। 1 ଅଗଷ୍ଟରୁ ଶୁଳ୍କ ଲାଗୁ କରିବାର ତାରିଖ ସ୍ଥିର କରାଯାଇଛି। ଟ୍ରମ୍ପ ଏପର୍ଯ୍ୟନ୍ତ ଋଷକୁ ଶୁଳ୍କ ଲାଗୁ ତାଲିକାରୁ ବାଦ୍ ଦେଇଛନ୍ତି, କିନ୍ତୁ ଏବେ ଟ୍ରମ୍ପ ଖୋଲାଖୋଲି ଭାବରେ ଋଷ ସମ୍ମୁଖରେ କଠିନ ସର୍ତ୍ତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।